ନମସ୍କାର, ଜୟ ଜଗନ୍ନାଥ। This is ସନୋଜ। ଦୀପାବଳିର ମାହୋଲ ଚାଲିଛି, ଯେମିତିକି ଦେଖିପାରୁଥିବେ ବ୍ୟାକ୍ ଷ୍ଟେଜ୍ ଆମର ଦୀପାବଳିର ସେଲିବ୍ରେସନ୍ ଚାଲିଛି। ଆଉ ଦୀପାବଳି ଯେତେବେଳେ ଆସେ, ମିଠା, ପଟାଖା, ଲାଇଟ୍ସ, ମାନେ ଜୀବନରେ ଲାଇଟ୍ସ। ସୋ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁଛି ବହୁତ ସୁନ୍ଦର ସେ ଦୀପାବଳି ସେଲିବ୍ରେଟ୍ କରିବେ, ଫ୍ୟାମିଲି ସାଥିରେ ଏନ୍ଜୟ କରିବେ। ବେଶୀ ବାଣ ଫୁଟେଇବେନି, ଟିକେ ଫୁଟେଇ ପାରିବେ। ବେଷ୍ଟ ଏକ୍ସପିରିଏନ୍ସ ଦୀପାବଳିର ଅଫକୋର୍ସ ଛୋଟବେଳର ଏକ୍ସପିରିଏନ୍ସ ରହିଛି, ଯେତେବେଳେ ଆମେ ବାଣ ଫୁଟଉ, ଆଣ୍ଡ ବେସିକାଲି ତା ପରର ଏକ୍ସପିରିଏନ୍ସ ରହେ ଯେତେବେଳେ ବାଣ ଫୁଟିଗଲା ପରେ ତା ପରଦିନ ଯେତେବେଳେ କେଉଁ କେଉଁ ବାଣ ଫୁଟି ନଥିବ, ସେସବୁକୁ ପୁଣି କଲେକ୍ଟ କରିବୁ ଆଣ୍ଡ ପୁଣି ସେଇ ଜିନିଷକୁ ଫୁଟେଇବୁ। ସେଗୁଡ଼ା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ରୁହେ। ସାଙ୍ଗମାନଙ୍କ ସାଥିରେ, ନିଜ କଲୋନୀର ପିଲାମାନଙ୍କ ସାଥିରେ ଫୁଟେଇବାକୁ ବାଣ ଲାଇକ୍ ଇଚ୍ଛା ହୁଏ, ମଜା ଲାଗେ। ବଟ୍ ସେତେବେଳେ ତ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣି, ଏବେ ବୁଝିପାରୁଛୁ କି ଆମେ ପଲ୍ୟୁସନ୍ କରୁଛେ, ତ ଏତେ ଏବେ ଫୁଟଉନି। ବଟ୍ ଫ୍ୟାମିଲି ସାଥିରେ ସେଲିବ୍ରେଟ୍ କରୁଛି, ତ ଏବେ ମୋର ବେଷ୍ଟ ଏକ୍ସପିରିଏନ୍ସ ରହିଛି ଫ୍ୟାମିଲି। ଏଇ ବର୍ଷ ସେଲିବ୍ରେଟ୍ କରିବି ଫ୍ୟାମିଲି ସାଥିରେ, ଘରକୁ ଯିବି। ସବୁ ବର୍ଷ ମୁଁ ଦୀପାବଳିରେ ଘରକୁ ଯାଏ। ମୋ ତରଫରୁ, ଆମ ତରଙ୍ଗ ପରିବାର ତରଫରୁ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଫ୍ୟାମିଲି ସାଥିରେ ସେଲିବ୍ରେଟ୍ କରନ୍ତୁ। Happy and safe Deepavali. Thank you.